ରାଜ୍ୟରେ ଖୁବ୍ ଶୀଘ୍ର ଆସିବ Odisha Real Estate Amendment Act 2022। RERA ମାମଲାର ଶୁଣାଣି ବେଳେ ଏନେଇ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ରେରା ଆଇନ ଅନୁଯାୟୀ ରାଜ୍ୟରେ ସମସ୍ତ ଆପାର୍ଟମେଣ୍ଟ ଓ ଡ୍ୟୁପ୍ଲେକ୍ସ ବିକା କିଣା କରାଇବାକୁ ଆଇଜିଆର୍ଙ୍କୁ ଗତ ମେ 12ରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଭଳି ନିର୍ଦ୍ଦେଶନାମା ପରେ ଅଗଷ୍ଟ 22ରେ ବିଡିଏ ପକ୍ଷରୁ ଏକ ଆପାର୍ଟମେଣ୍ଟ ଓନରସିପ୍ ଆସୋସିଏସନକୁ ଦିଆଯାଇଛି ରେଜିଷ୍ଟ୍ରେସନ। ହାଇକୋର୍ଟରେ ମାମଲାର ଶୁଣାଣି ବିଚାରାଧୀନ ଥିବାବେଳେ ରେଜିଷ୍ଟ୍ରେସନ ଅନୁମତି ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ବିଡିଏର ସଚିବଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପରବର୍ତ୍ତୀ ଶୁଣାଣି ସମୟରେ ସେ ହାଜର ହେବାକୁ କୁହାଯାଇଛି। ମେ 12 ନିର୍ଦ୍ଦେଶନାମା ଅନୁଯାୟୀ ଆପାର୍ଟମେଣ୍ଟ ନିର୍ମାଣ କରି ବିକ୍ରି କରୁଥିବା ବିଲ୍ଡର ଏଣିକି ସୋସାଇଟି ରେଜିଷ୍ଟ୍ରେସନ ନଥିଲେ ଆପାର୍ଟମେଣ୍ଟ ବିକ୍ରି କରିପାରିବେ ନାହିଁ। ବିଲ୍ଡରଙ୍କ ଶୋଷଣର ଶିକାର ହୋଇଥିବା ବିମଳେନ୍ଦୁ ପ୍ରଧାନଙ୍କ ଦ୍ୱାରା ଆଗତ ପିଟିସନର ଶୁଣାଣି କରି ରେରା ଆଇନ ସଠିକ୍ ଭାବରେ ପାଳନ କରିନଥିବା ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ନ କରିବାକୁ ଇନ୍ସପେକ୍ଟର ଅଫ୍ ରେଜିଷ୍ଟ୍ରେସନକୁ ନିର୍ଦ୍ଦେଶ ଦେଇଥିଲେ High Court. Real Estate Regulation and Development Act 2016 ଅନୁଯାୟୀ ଆପାର୍ଟମେଣ୍ଟର ଫ୍ଲାଟ୍କୁ କିଣିଥିବା ଲୋକଙ୍କ ନାମରେ ରେଜିଷ୍ଟ୍ରେସନ କରିବାର ନିୟମ ରହିଛି। ସେପରି ସିଡ଼ି, ପାର୍କ, ଖୋଲା ସ୍ଥାନ ଭଳି ସାଧାରଣ ଅଞ୍ଚଳକୁ ଆପାର୍ଟମେଣ୍ଟର ଆସୋସିଏସନ ନାଁରେ ରେଜିଷ୍ଟ୍ରେସନ ହେବାର ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧିତ ନିୟମାବଳୀ 2021ର ବୈଧତାକୁ ଏହି ମାମଲାରେ ଚ୍ୟାଲେଞ୍ଜ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 27ରେ ହେବ। ରେରା ଆଇନ ଅନୁସାରେ କୌଣସି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣୁଥିବା ବ୍ୟକ୍ତିମାନେ ବୁକିଂ ପରେ ଆସୋସିଏସନ ଗଠନ କରିପାରିବେ।
ଯେଉଁ ରେରା ଆକ୍ଟ ଆସିଲା, ତାପରେ ଯେଉଁ ଗୋଟେ ଆପାର୍ଟମେଣ୍ଟ ଫ୍ଲାଟ୍ ଯେଉଁ ବିକ୍ରି ହେବ, ସେଇଟା ଗୋଟେ ଲୋକଙ୍କ ନାଁରେ ବିକ୍ରି ହେବ, ଆଉ ଯେଉଁ କମନ୍ ଏରିଆ ରହୁଛି ସେଇଟା ଲୋକଙ୍କ ଯେଉଁ ଆସୋସିଏସନ୍ ତିଆରି ହେବା କଥା ତା ନାଁକୁ ଯିବା କଥା। ତ ଫ୍ଲାଟ୍ ବିକ୍ରି ହେଇସାରିଲା ପୂର୍ବରୁ ଆସୋସିଏସନ୍ ତିଆରି ହେଇଯିବା କଥା ରେରା ଆକ୍ଟ ଅନୁସାରେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ଆଣିଲେ 2021ରେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟକୁ ଆମେଣ୍ଡ କରିକି, ସେଥିରେ କହିଲେ ଯେ ବିକ୍ରି ହେଇସାରିଲା ପରେ ଫ୍ଲାଟ୍ ଗୁଡ଼ା ଆସୋସିଏସନ୍ ତିଆରି ହେବ। ତ ଯେଉଁଟାକି ରେରା ଆକ୍ଟ ସାଙ୍ଗରେ ଇନକନସିଷ୍ଟେଣ୍ଟ ରହୁଛି ଆଉ ତା ତାଲମେଲ ରହୁନି। ତ ସେଇଟାକୁ ନେଇକି ଜନସ୍ୱାର୍ଥ ମାମଲା ଫାଇଲ୍ ହେଇଥିଲା, ଯାହାକୁ ଦେଖିକି ଅନରେବଲ୍ ହାଇକୋର୍ଟ ପାଇଲେ ଯେ ହଁ, ଏଇ ଦୁଇଟା ରୁଲ୍ ଆଉ ରେରା ଆକ୍ଟ ଇନକନସିଷ୍ଟେଣ୍ଟ ରହୁଛି, ଯେଉଁଟାକି ହେଇପାରିବନି, ଯେଉଁ କେନ୍ଦ୍ର ସରକାରର ଆଇନ ହିଁ ପ୍ରିଭେଲ୍ କରିବ। ତ ରାଜ୍ୟ ସରକାର ପୁଣି କୁ ଡାଇରେକ୍ସନ୍ ହେଇଥିଲା ଆଲୋଚନା କରିକି ଏହାର ସମାଧାନ କରିବା ପାଇଁ। ସେ ଆଲୋଚନା କରିବା ପରେ ସେ ନିଜେ ପାଇଲେ ଯେ ନାଇଁ, ସମାଧାନ ହେଇପାରିବ ନାହିଁ, ଏ ତାଙ୍କର ଯେଉଁ ରୁଲ୍ ଆଣିଛନ୍ତି ସେଇଟା ଭୁଲ ଅଛି। ଆଉ ସେ ଆଫିଡେଭିଟ୍ ଦେଲେ ଯେ ଗୋଟେ ନୂଆ Odisha Apartment Ownership and Management Act ଆସିବ ଆଉ ନୂଆ ରୁଲ୍ ଆସିବ ସେଥିରେ। କିନ୍ତୁ ଏଇ ଆଫିଡେଭିଟ୍ ଦେଲା ପରେ ବି ବିଡିଏ ଗୋଟେ ଆସୋସିଏସନ୍, ଗୋଟେ Z1 Resident Welfare Association, ତାକୁ ରେଜିଷ୍ଟ୍ରେସନ୍ ଦେଇଦେଲା। ଏବେ ଯେବେ ଅନରେବଲ୍ ହାଇକୋର୍ଟ ଆଉ ବିଡିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିସାରିଛନ୍ତି ଯେ ସେ ରୁଲ୍ କାର୍ଯ୍ୟକାରୀ ହେଇପାରିବନି, it is contrary to RERA Act, ତାହେଲେ ଆମ Article 254 of Constitution of ଇଣ୍ଡିଆରେ ସେଇଟା ନଲ୍ ଆଣ୍ଡ ଭଏଡ୍ ହେଇଗଲା ସେ ରୁଲ୍ଟା। ସୋ ୟା ଭିତରେ ବିଡିଏ କେମିତି ରେଜିଷ୍ଟ୍ରେସନ୍ ଦେଲା, ତା ପାଇଁ ଅନରେବଲ୍ ହାଇକୋର୍ଟ ତାଙ୍କ ସେକ୍ରେଟାରୀକୁ ପର୍ସନାଲ୍ ଆପିୟରାନ୍ସ କରିଛନ୍ତି ଯେ ଏଇଟା ଟୋଟାଲି ରଙ୍ଗ ଆଣ୍ଡ ଇଲିଗାଲ। କୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ ଇଏ ଯେଉଁ ବିଡିଏ ସେକ୍ରେଟାରୀ କାହା ସ୍ୱାର୍ଥରେ ଏଇଟାକୁ ଦେଲେ, ସେଇଟା ସେ ଆସିକି କୋର୍ଟରେ ବୁଝେଇବେ।